ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର। ଏମିତି ଦିଶିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡର ଡିଜାଇନ ଏବେ ସାମ୍ନାକୁ ଆସିଛି। ନୂଆ ସ୍ୱାସ୍ଥ୍ୟ କାର୍ଡରେ ଓଡ଼ିଶାବାସୀ ପାଇବେ ସ୍ୱାସ୍ଥ୍ୟ ସେବା। କାର୍ଡରେ ଲେଖାଯାଇଛି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଆଉ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଆଉ ମହିଳାମାନେ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେମାନଙ୍କ ପାଇଁ ମିଳିବ। ଏହି କାର୍ଡ ଦ୍ୱାରା ହିତାଧିକାରୀ ସାରା ଦେଶରେ ଲାଭ ପାଇପାରିବେ। ପୂର୍ବରୁ କୌଣସି ଟଙ୍କା ପୈଠ କରିବାକୁ ପଡ଼ିବ ନାହିଁ ବୋଲି ମଧ୍ୟ କାର୍ଡରେ ଉଲ୍ଲେଖ ରହିଛି। ଏହି କାର୍ଡ ଦ୍ୱାରା ଆପଣ ଦେଶର 30,000 ହସ୍ପିଟାଲରେ ଆପଣଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। 3.5 କୋଟି ହିତାଧିକାରୀ ଉପକୃତ ହେବେ ଏବଂ କାର୍ଡର ଡିଜାଇନ, ଏକ୍ସକ୍ଲୁସିଭ ଡିଜାଇନ ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏମିତି ଦିଶିବ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ, ଯେଉଁ କାର୍ଡର ଡିଜାଇନ କରାଯାଇଛି। ଆଜି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏବଂ କାର୍ଡର ଡିଜାଇନ କିଛି ଏହିପରି ରହିବ, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏମିତି ଦିଶିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଆଜିଠୁ ଶୁଭାରମ୍ଭ ହୋଇଛି। ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ଏବଂ କାର୍ଡର ଡିଜାଇନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପୁରୁଷଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ଅର୍ଥାତ୍ ପୁରୁଷମାନେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇବେ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ଟଙ୍କା ମହିଳାଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। କେବଳ ରାଜ୍ୟରେ ନୁହେଁ, ପୁରା ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ପୂର୍ବରୁ ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ରହିଛି, ସେମାନଙ୍କୁ ଏହି କାର୍ଡ ଯୋଗାଇ ଦିଆଯିବ। 1 କୋଟି ପରିବାରର 3.5 କୋଟି ଲୋକ ଏଥିରେ ଉପକୃତ ହୋଇପାରିବେ। ସବୁ ବର୍ଗର, ରାଜ୍ୟର ସବୁ ବର୍ଗର ଲୋକ ଏହି ଚିକିତ୍ସା ସୁବିଧା ପାଇପାରିବେ। ସମସ୍ତ ବିଏସ୍କେୱାଇ କାର୍ଡଧାରୀଙ୍କୁ ଏହି ନୂଆ କାର୍ଡ ଯୋଗାଇ ଦିଆଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଏହି କାର୍ଡ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାର ଭିତରେ ଆପଣ କାର୍ଡର ଡିଜାଇନ ମଧ୍ୟ ଦେଖୁଛନ୍ତି। ଜନ୍ମ ବର୍ଷ, ଆପଣଙ୍କର ଗାଁ, ସହର, ବ୍ଲକ, ୱାର୍ଡ, ଜିଲ୍ଲା, ଲିଙ୍ଗ, ଏସବୁ କିଛି ରହିବ ତଥ୍ୟ ସେଇ କାର୍ଡରେ ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଆୟୁଷ୍ମାନ କାର୍ଡ, 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ଏବଂ ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ପଞ୍ଚାୟତରେ ଆରୋଗ୍ୟ ମନ୍ଦିର କରାଯିବ ବୋଲି ମଧ୍ୟ କହିଛନ୍ତି, ଯେଉଁଥିରେ ଯୋଗ ପ୍ରଶିକ୍ଷକ ମଧ୍ୟ ରହିବେ। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିବ। ଦେଶର 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ରାଜ୍ୟବାସୀଙ୍କ ପାଇଁ ଏ ସବୁଠୁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଏ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାକୁ ମିଳିଛି ଆୟୁଷ୍ମାନ ଯୋଜନା ଏବଂ ଇଏ ହେଉଛି ଡିଜାଇନର ଏକ୍ସକ୍ଲୁସିଭ ଚିତ୍ର। ଏମିତି କିଛି ଦିଶିବ ଆୟୁଷ୍ମାନ କାର୍ଡ।